କ'ଣ ସବୁ ଠିକ ଠାକ ପ୍ରସ୍ତୁତ ହେଇଯାଇଛି ତ?
ଆଜ୍ଞା ନମସ୍କାର।
କିଏ? ନମସ୍କାର। କିଏ ଅମୁଲ କି ଭାଇ?
ଅମୁଲ କିଏ?
ଆପଣ କିଏ?
ଆମେ ଆପଣଙ୍କୁ ଡାକିଛୁ।
ହଁ, ସେ କଥା ମୁଁ ଜାଣିଛି, ଆପଣ ମତେ ଡାକିଛନ୍ତି, ଅତିଥି କରିକି ଡାକିଛନ୍ତି। ଆଚ୍ଛା, ମତେ ଡାକିଛନ୍ତି, ମୁଁ ଆସିକି ଏଠି ପହଞ୍ଚିଲି, ଆପଣ କୋଉଠି ଲୁଚିଛନ୍ତି?
ଆମେ ଲୁଚି ନାହୁଁ।
ଆଉ?
ଆମେ ଏଇଠୁ ଥାଇ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ସେଇ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, ଏଇଠି ମୁଁ ବସିବି?
ଆଜ୍ଞା।
ଆପଣ ତାହେଲେ ସାମ୍ନାକୁ ଆସିବେନି?
କିଛି ଆବଶ୍ୟକ ନାହିଁ। ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ତେବେ ବସନ୍ତୁ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦିଅନ୍ତୁ।
ଓକେ, ବସିଯିବା।
ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ଚୈତନ୍ୟ ମାଝୀ। ଆମର ହେଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ଜାଠିଆ ଗ୍ରାମର ମୁଁ ହେଲି ସରକାରୀ ସ୍ୱୀକୃତିପ୍ରାପ୍ତ ରିଟେଲର।
ଆଚ୍ଛା ଚୈତନ୍ୟ ବାବୁ, ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଆମକୁ କୁହନ୍ତୁ ଯେ ହିତାଧିକାରୀମାନଙ୍କୁ ସରକାର କେତେ ଲେଖାଏଁ ଚାଉଳ ମାଗଣାରେ ଦିଅନ୍ତି?
ଏଇଟା ହେଲା ଆମର ଯୋଉଟା ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡଧାରୀ ଯୋଉମାନେ, ତାଙ୍କୁ 35 କିଲୋ ଲେଖେ ଚାଉଳ ଦିଆହେଉଛି। ଆଉ ଆମର ଯୋଉଟା ସାଧାରଣ ହିତାଧିକାରୀ, ତାଙ୍କୁ ମୁଣ୍ଡ ପିଛା 5 କିଲୋ ଲେଖେ ଚାଉଳ ଦିଆହେଉଛି।
ଆଚ୍ଛା ଚୈତନ୍ୟ ବାବୁ, କିଛି ଅସାଧୁ ରିଟେଲର ବିଭିନ୍ନ ଆଳ ଦେଖାଇ ଚାଲାକିର ସହ ରାସନ କାର୍ଡ ହିତାଧିକାରୀମାନଙ୍କର ଚାଉଳ ହଡପ କରନ୍ତି। ଆପଣ ସେମିତି କରନ୍ତି ନା ଯାହାର ଯେତିକି ପ୍ରାପ୍ୟ ତାକୁ ସେତିକି ଦେଇ ଦିଅନ୍ତି?
ଆମର ଯାହାର ଯେତିକି ପ୍ରାପ୍ୟ ଆମେ ତାକୁ ସେତିକି ହିଁ ଦେଇ। ଇଏ କଣ? ଇଏ ଚେୟାରଟା ଆପଣଙ୍କର ଇଏ କରେଣ୍ଟ ମାରୁଛି, କରେଣ୍ଟ।
ଆମେ ଆପଣଙ୍କୁ କହିଥିଲୁ ଯେ ଯାହା ଉତ୍ତର ଦେବେ ସବୁ ସତ ସତ ଉତ୍ତର ଦେବାକୁ ପଡିବ।
ହଁ, ମୁଁ ତ ସତ ସତ ଉତ୍ତର ଦେଇଛି।
ସତ ଉତ୍ତର ଦେଇଥିଲେ ମୋଟେ କରେଣ୍ଟ ମାରି ନଥାନ୍ତା।
ତାହେଲେ ମୁଁ କୋଉଟା ମିଛ କହିଲି ବୋଲି କହୁଛନ୍ତି?
କରେଣ୍ଟ ମାରିଲା ମାନେ ଆପଣ ମିଛ କହିଲେ।
ମୁଁ କୋଉଟା ମିଛ କହିଲି ସେଇଟା କହୁନାହାନ୍ତି।
ସେ କଥା ଆପଣ ଜାଣିଥିବେ।
ଶୁଣନ୍ତୁ, ଦେଖନ୍ତୁ, ସରକାରଙ୍କ ତରଫରୁ
ଯାହା କହିବେ ଆପଣ ବସିକି କୁହନ୍ତୁ।
ମୋଟେ ବସିବିନି, ମୋଟେ ବସିବିନି। ଇଏ ଯୋଉ ଭଳିଆ କରେଣ୍ଟ ମାରୁଛି ମଣିଷ ମାରିଦବ।
ଆପଣ ସତ କହିଦେଲେ ମୋଟେ କରେଣ୍ଟ ମାରିବ ନାହିଁ।
ନାଇଁ, ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ସତଟା ହିଁ କହୁଛି।
ବିଶ୍ୱାସ ଅବିଶ୍ୱାସର କଥା ନାହିଁ। ସତ କହୁଛନ୍ତି କି ମିଛ କହୁଛନ୍ତି ସେ କଥା ଆମ ଚେୟାର କହିବ, ତେଣୁ ବସନ୍ତୁ।
ନା, ମୁଁ ଆଉ ମତେ ସେଥିରେ ବସିବାକୁ କୁହନ୍ତୁନି, ମୁଁ ଠିଆ ହେଇକି ଆପଣଙ୍କୁ ସବୁ ସତ କଥା କହିଦେବି। ଦେଖନ୍ତୁ,
ଆପଣ ଠିଆ ହେଇକି କହିଲେ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଜାଣିପାରିବୁନି, ତେଣୁ ବସିବାକୁ ପଡିବ।
କି ସିଷ୍ଟମ ଆପଣ ଏଇଟା କରିଛନ୍ତି କହିଲେ? ବସିବାକୁ ପଡିବ କହୁଛନ୍ତି, ଦେଖିଲା ବେଳକୁ ଝାଡି ଦଉଛି। ନା, ମାରୁନି ତ। ହଁ।
ହଉ, ଏଥର କଣ କହୁଛନ୍ତି କୁହନ୍ତୁ।
ନାଇଁ, ଦେଖନ୍ତୁ, ସରକାରଙ୍କ ତରଫରୁ ସବୁବେଳେ ଚାଉଳଟା ବି ଠିକ ଠାକ ଆସୁନାହିଁ, ମାନେ ମଝିରେ ମଝିରେ କମେଇକି ଆସୁଛି। ସେଇଟାକୁ ଆମେ ହିସାବ କରିକି ଲୋକମାନଙ୍କ ଭିତରେ ବାଣ୍ଟୁଛୁ, ଆଉ କ'ଣ।
ସେଇଟା ମ୍ୟାନେଜ କରିବା ଆପଣଙ୍କ ଦାୟିତ୍ୱ।
ହଁ, ସେଇଟା ମ୍ୟାନେଜ କରୁଛୁ ବୋଲି ତ ସେମିତି ହଉଛି, ଆଉ ନହେଲେ ଏପଟ ସେପଟ ଆମେ କାହିଁକି କରିବା? ମାରିଦେଲା। ଏ ପୁଣି କାହିଁ ମାଇଲା, ପୁଣି କାହିଁ ମାଇଲା?
ଆପଣଙ୍କୁ ତ ଆମେ କହିଛୁ ଚେୟାରରେ ବସି ମିଛ କହିଲେ କରେଣ୍ଟ ମାରିବ।
ଶୁଣନ୍ତୁ, ମୁଁ ଆଖି ଛୁଉଁଛି, ମୋ ରାଣ ଖାଉଛି, ମୁଁ ଜମା ମିଛ କହୁନି।
ଆପଣ ଯେତେ ରାଣ ଖାଇଲେ କି ଯେତେ ଆଖି ଛୁଇଁଲେ ସେଥିରୁ କିଛି ଜଣା ପଡିବନି। ଆପଣ ବସନ୍ତୁ।
ନା, ମୁଁ ମୋଟେ ଏଥିରେ ଆଉ ବସିବିନି।
ନ ବସିଲେ ଆମେ ପ୍ରଶ୍ନ ପଚାରିବୁନି, ଆଉ ପ୍ରଶ୍ନ ନ ସରିଲେ ଆପଣ ଏଠୁ ଯାଇପାରିବେନି।
ଆପଣ କଣ ମତେ ଏଠି ଜୋର ଜବରଦସ୍ତ ଅଟକେଇକି ରଖିବେ?
ଜୋର ଜବରଦସ୍ତ କରିବା କିଛି ଆବଶ୍ୟକ ନାହିଁ।
ଆଉ?
କେବଳ ଏତିକି ଜାଣନ୍ତୁ, ପ୍ରଶ୍ନ ନ ସାରି ଆପଣ ଯିବାକୁ ଚାହିଁଲେ ମଧ୍ୟ ଆମ କବାଟ ଖୋଲିବନି। ତେଣୁ ବସନ୍ତୁ ଆଉ ସବୁ ସତ ସତ କୁହନ୍ତୁ।
ନା, ଏଗୁଡ଼ାକ କଣ? ମୁଁ ସିନା ଏଠିକି ଆସିଲି ବୋଲି ଆପଣ ଏତେ ମତେ ହଇରାଣ କରୁଛନ୍ତି।
ଆପଣ ଆଜ୍ଞା ସେମିତି ଭାବୁଛନ୍ତି। ଆପଣ ସତ କଥା କହିଦେଲେ କବାଟ ଖୋଲିଯିବ, ଆପଣ ଚାଲିଯିବେ।
ହଉ, ବସିବି, ଆଉ କଣ କରିବି? ଏଣେ କବାଟ ବନ୍ଦ କରିଦଉଛନ୍ତି, ତେଣେ କହୁଛନ୍ତି ପ୍ରଶ୍ନ ନ ସରିଲେ ଯାଇପାରିବନି। ହଁ, ବସିଲି।
କୁହନ୍ତୁ, ଆପଣ ହିତାଧିକାରୀଙ୍କ ଚାଉଳ ଏପଟ ସେପଟ କରନ୍ତି ନା ନାହିଁ?
ଦେଖନ୍ତୁ ଆଜ୍ଞା, ଲୋକ ମାଗଣାରେ ଚାଉଳ ପାଉଛନ୍ତି। ଯଦି ଆମେ ଆଡ଼ଜଷ୍ଟ କରିବା ପାଇଁ କାହାକୁ 5 କିଲୋ 3 କିଲୋ କମେଇକି ଦେଲୁ, ସେଥିରେ ସେମାନେ କିଛି କହନ୍ତିନି। ସେତିକି ଚାଉଳ ସେମାନେ ନେଇକି ଯାଆନ୍ତି, କେହି କିଛି କମ୍ପ୍ଲେନ୍ କରନ୍ତିନି।
କିଛି ହିତାଧିକାରୀ ଝଗଡ଼ା କରୁନାହାନ୍ତି, ଯେତିକି ଚାଉଳ ମିଳୁଛି ସେତିକି ନେଇକି ପଳଉଛନ୍ତି। ହେଲେ ଆପଣ ଆପଣଙ୍କ ଗାଁର 40ରୁ ଅଧିକ ହିତାଧିକାରୀ ଯେଉଁମାନେ ଅନ୍ତର୍ଦୟ ରାସନ କାର୍ଡଧାରୀ, ସେମାନଙ୍କୁ 35 କେଜି ଚାଉଳ ଦେବା ବଦଳରେ ମାତ୍ର 5 କେଜି ଲେଖାଏଁ ଚାଉଳ ଦେଇ ବାକି 30 କେଜି ଚାଉଳ ଚଳୁ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
କାଇଁ ନା ତ।
ସତ ନ ମାନିଲେ ଏମିତି କରେଣ୍ଟ ଖାଇବାକୁ ହୁଏ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ମୁଁ ହିତାଧିକାରୀ ମାନଙ୍କ ସାମ୍ନାରେ ସବୁ ସତ ତ ମୁଁ ମାନି ସାରିଛି। ଆପଣ ଏଇ କଥାଟାକୁ କାହିଁକି ଆଣିକି ପାଞ୍ଚ କାନରେ ପକଉଛନ୍ତି କହିଲେ?
ଆପଣ 2018 ମସିହାରୁ ଏମିତି କାରବାର ଚଲେଇଛନ୍ତି। 500 କୁଇଣ୍ଟାଲ ଚାଉଳ ହଡପ କରିଛନ୍ତି, ଯାହାର ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକା ହବ।
ଆଜ୍ଞା, ଶୁଣନ୍ତୁ, ମାନେ କଥାଟା ଆପଣଙ୍କୁ ମିଛ ମତେ ସତ। ଏଇ କଥାଟାକୁ ଟୋଟାଲ ଜଣା ପଡୁନଥାନ୍ତା, କେହି ବି ଜାଣିପାରିନଥାନ୍ତେ। ସେ ଯୋଗାଣ ବିଭାଗ ତରଫରୁ 2ଟା ବ୍ୟାଗ ଆଉ 1000 ଟଙ୍କା ଯେଉଁ ଆର୍ଥିକ ସହାୟତା ଲୋକମାନଙ୍କୁ ମିଳିଲା, ସେତିକା ବେଳେ ସେ ଲିଷ୍ଟ ଦେଖିକି ସେମାନେ ଜାଣିଲେ ଯେ ଇଏ ସାଧାରଣ ହିତାଧିକାରୀ ଲିଷ୍ଟରେ କାହିଁ ଆମ ନାଁ ନାହିଁ, ତା ମାନେ ଆମେ ଅନ୍ନପୂର୍ଣ୍ଣା ଅନ୍ତୋଦୟ ଲିଷ୍ଟରେ ଅଛୁ। ସେଇଠୁ କଥାଟା ଜଣା ପଡ଼ିଲା, ନହେଲେ କ'ଣ କେହି ଜାଣିପାରିଥାନ୍ତେ କି?
ଏବେ ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଦେଖନ୍ତୁ, ମୁଁ ତ ମାନି ଯାଇଛି, ମୁଁ ବି କହିଛି ଯାହାର ଯାହା ଚାଉଳ ମୁଁ ଖାଇଦେଇଛି, ମୁଁ ସମସ୍ତଙ୍କୁ ସେ ଚାଉଳ ଫେରେଇବି। ଆଉ ଯଦି ତାପରେ କାର୍ଯ୍ୟାନୁଷ୍ଠାନ ହବ, ଯେ ମୁଁ ତ ଭୁଲ କରିଛି, ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ମୁଁ ସହିବି, ଆଉ କ'ଣ।
ଧନ୍ୟବାଦ।
ଆଜ୍ଞା।
ଆପଣ ଏଠାରୁ ଆସିପାରନ୍ତି।
ହଉ ସାର୍, ଟିକେ ଯଦି ହବ ଖାଲି କାର୍ଯ୍ୟାନୁଷ୍ଠାନ ଟିକେ କୋହଳ କରିବା ପାଇଁ ଯଦି ଆପଣଙ୍କ ତରଫରୁ ହବ ଟିକେ କହିବେ, ଏତିକି ଦୟା କରିବେ ସାର୍।